Hello guys, welcome to my channel. ଆଜି ଆମେ ବନାଉଛୁ ସେଜୱାନ୍ ଫ୍ରାଏଡ଼୍ ରାଇସ୍। ତ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ବର୍ତ୍ତମାନ ମୁଁ ନେଇଛି କ୍ୟାବେଜ୍, ପତ୍ରକୋବି, ଲଙ୍କା ଚପିଂ କରିକି ନେଇଛି, ଗାଜରକୁ ଚପ୍ କରିକି ନେଇଛି ଏମିତି ସାଇଜ୍ର ଛୋଟ ଛୋଟ କାଟିକି। ଏଠି ଅଛି ବିନ୍ସ, ଏଠି ଅଛି କ୍ୟାପ୍ସିକମ୍ ଆଉ ଏଠି ଅଛି ପିଆଜ। ପିଆଜକୁ ଏମିତି ଛୋଟ ଛୋଟ କରିକି କାଟି ନେବେ। ଆଉ ଏଠିକି ରସୁଣକୁ ମଧ୍ୟ ମୁଁ କାଟିକି ନେଇଛି। ତ ସେଜୱାନ୍ ଫ୍ରାଏଡ଼୍ ରାଇସ୍ ବନେଇବା ପାଇଁ ଫାଷ୍ଟ ମୁଁ ନେଇଛି ଏଠି ଚାଉଳ ନେଇଛି, ଯେଉଁଟାକି ଏଇଟା ଅଛି ଆମର ବିରିୟାନୀ ଚାଉଳ ବି କହିପାରିବା, ଏମିତି ଲମ୍ବା ଲମ୍ବା ଚାଉଳ ଅଛି। ତ ପାଣି ଗରମ ହେଲା ପରେ ମୁଁ ଚାଉଳକୁ ପରିଷ୍କାର କରିକି ଧୋଇକି ପକାଇ ଦେଇଛି। ଏଠି ଚାଉଳଟା 80% ସିଝିବା ପାଇଁ ଆମେ ଦେବା। 80% ସିଝିବା ପାଇଁ ସିଝି ସାରିଲା ପରେ ଏଟାକୁ ଆମେ ବନ୍ଦ କରିଦେବା, ଛାଣିକି ରଖିବା। ଏଠି ଦେଖନ୍ତୁ, ବର୍ତ୍ତମାନ ଆମ ରାଇସ୍ଟା ହେଇଗଲାଣି। ଏଟାକୁ ପେଜଟାକୁ ଏବେ ଗାଳିଦେବା। ଏଟାକୁ ଆପଣମାନେ 80% ହିଁ କୁକ୍ କରିବେ, କାରଣ ଅଧିକ ମାତ୍ରାରେ ଯଦି କୁକ୍ କରିଦେଉଛନ୍ତି ତାହେଲେ ଏଇଟା ବେଶୀ କାଦୁଅ ଟାଇପ୍ର ହେଇଯିବ ଭାତଟା ଅଧିକ ବଏଲ୍ ହେଲେ। ଏଇଟା ଏମିତି ଏମିତି କରିକି ଜାଣିବେ ଭାତଟା ଆମର ହେଇଗଲାଣି। ଯଦି ଏମିତି ନ ଜାଣିପାରୁଛନ୍ତି, ଗୋଟେ ଆପଣ ମଧ୍ୟ ଖାଇକି ଏଟାକୁ ଦେଖିବେ ହେଇଛି ନା ନାହିଁ। ତ ବର୍ତ୍ତମାନ ଆମେ ଏଟାକୁ ପେଜଟାକୁ ଗାଳିଦେବା। ଏଠି ଦେଖନ୍ତୁ, ଭାତଟା ହେଇଯାଇଛି। ରାଇସ୍ଟା ଏଇଟା ଗାଳିଲା ପରେ ଏଟାକୁ ଗୋଟେ ଥାଳିରେ କିମ୍ବା କୌଣସି ଗୋଟେ ବଡ଼ ପାତ୍ରରେ ଖେଳେଇକି ରଖିଦେବେ, ଯେଉଁଟାକି ଏଇଟା ପୁରା ଗୋଟା ଗୋଟା ହେଇକି ରହିବ। ଏଠି ବର୍ତ୍ତମାନ କଡ଼େଇ ଗରମ ହେଇଗଲାଣି। ଆମେ ନେବା କିଛି ତେଲ। ମୁଁ ନେଇଛି ରିଫାଇନ୍ ତେଲ। ଆପଣମାନେ ଚାହିଁଲେ ଯଦି ବଟର୍ ପକାଇବା ପାଇଁ ଚାହୁଁଥିବେ, ପକାଇ ପାରିବେ। ଆଉ ଏଠି ମୁଁ କିଛି ନେଇଛି ଡ୍ରାଏ ଫ୍ରୁଟ୍ସ। ମୋ ପାଖରେ କିଛି ଅଲଗା କିଛି ଡ୍ରାଏ ଫ୍ରୁଟ୍ସ ଆଭେଲେବୁଲ୍ ନଥିଲା, ସୋ ମୁଁ କେବଳ ଖାଲି କାଜୁ ନେଇଛି ଅଳ୍ପ। ଆଉ ଏଇଟା ରହୁଛି ଆମର ସେଜୱାନ୍ ସସ୍ଟା ରହୁଛି। ତେଲ ଗରମ ହେଇଯାଇଛି। ତେଲ ଗରମ ପରେ ଆମେ ଏବେ ଦେବା ଅନିଅନ୍। ପିଆଜଟାକୁ ବହୁତ ମାନେ ବେଶୀ ଭାଜିବେ ନାହିଁ। ପିଆଜଟା ଏଇଟା ଫ୍ରାଏ ହେଇଗଲାଣି। ଏବେ ଆମେ ପକାଇବା କାଟିକି ରଖିଥିବା ରସୁଣ। ରସୁଣ ଆପଣ ଚାହିଁଲେ ଛେଚିକି ନେଇପାରିବେ, ମୁଁ ଏଠି କାଟିକି ନେଇଛି। ରସୁଣ ଫ୍ରାଏ ହେଇଗଲାଣି। ଏଠି ଆମେ କାଟିକି ରଖିଥିବା ଗାଜରଟା ପକାଇବା। ଗାଜର ଆଉ ବିନ୍ସ। କ୍ୟାପ୍ସିକମ୍ଟା ମଧ୍ୟ ଆଡ଼୍ କରିଦେବା।
ମୁଁ ଲଙ୍କା ନେଇଛି, ଦୁଇଟା ବଡ଼ ସାଇଜ୍ର ଲଙ୍କା ନେଇଛି। ଏ ଲଙ୍କାଟା ଏକଦମ ବି ରାଗ ନୁହଁ, ତ ସେଥିପାଇଁ ମୁଁ ଦୁଇଟା ବଡ଼ ସାଇଜ୍ର ଲଙ୍କା ନେଇଛି। ଏଟାକୁ ବେଶୀ ଆମେ କୁକ୍ କରିବା ନାହିଁ, 2ରୁ 3 ମିନିଟ୍ ହିଁ ଏଟାକୁ ଫ୍ରାଏ କରାଯିବ। ଏଠି ଆମେ କ୍ୟାବେଜଟା ଆଡ଼୍ କରିଦେବା, ପତ୍ରକୋବି। ମୁଁ ଟିକେ ବେଶୀ ଭେଜିଟେବୁଲ୍ସ ନେଇଛି, ଆପଣ ଚାହିଁଲେ ୟାକୁ କମ୍ ବି ନେଇପାରିବେ, କାରଣ ପତ୍ରକୋବିଟା ଯଦି ଅଧିକ ପକାଇବେ ତା'ର ଟେଷ୍ଟଟା ଟିକେ ବେଶୀ ଭଲ ଆସିବ। ଏଠି ଆମେ ଆଡ଼୍ କରିବା ଲୁଣ, ସ୍ୱାଦ ଅନୁସାରେ ଲୁଣ ନେବେ। ତାକୁ ଭଲସେ ଫ୍ରାଏ କରିବେ। ତାକୁ ନିହାତି 2ରୁ 3 ମିନିଟ୍ ଫ୍ରାଏ କରିବେ। ଗ୍ୟାସକୁ ଲୋ ଫ୍ଲେମ୍ରେ ରଖିବେ। ଏଠି ଆମର ଭେଜିଟେବୁଲ୍ସଟା ଫ୍ରାଏ ହେଇ ଆସିଲାଣି। ଆଉ ଟିକେ ଫ୍ରାଏ କରିବା, କାରଣ ବିନ୍ସଟା ସିଝିନି। ସରି। ଏଠି ଆମେ ଆଡ଼୍ କରିବା ସେଜୱାନ୍ ସସ୍ଟା ଆଡ଼୍ କରିବା। କମ୍ ଟିକେ ଲାଗୁଛି, ଆଉ ଟିକେ ବେଶୀ ପକେଇଦେବା। ଫ୍ରାଏ କରିବା ଏଟା। ଫ୍ରାଏ ହେଇ ଆସିଲାଣି। ଏଥିରେ ଆମେ ଯେଉଁ ରାଇସ୍ଟା ରଖିଦେବା, ବର୍ତ୍ତମାନ ଆଡ଼୍ କରିବା। ତାକୁ 4ରୁ 5 ମିନିଟ୍ ଫ୍ରାଏ କରିବା ପାଇଁ ପଡ଼ିବ। 4ରୁ 5 ମିନିଟ୍ ଫ୍ରାଏ କଲେ ରାଇସ୍ ସହିତ ଯେଉଁ ଆମେ ସେଜୱାନ୍ର ସସ୍ଟା ପକେଇଛେ ଆଉ ଭେଜିଟେବୁଲ୍ର ଟେଷ୍ଟ ଗୁଡ଼ା ତା ଭିତରେ ସବୁ ପଶିବ। ଭଲସେ ଫ୍ରାଏ କରିବା ପାଇଁ ପଡ଼ିବ। ମିଶେଇବି ଯେତେ ପାରିବେ ଏଟାକୁ ମିଶେଇବାକୁ ପଡ଼ିବ। ମୋର କଡ଼େଇଟା ଟିକେ ଛୋଟ ହେଇଗଲା, ଯେଉଁଥିପାଇଁ କି ଭଲସେ ଫ୍ରାଏ କରିପାରିଲିନି। ଆପଣମାନଙ୍କ ପାଖରେ ଯଦି ଚାହିଁ ବଡ଼ ପାତ୍ର ଥିବ, ବଡ଼ ଜାଗାରେ ହିଁ କରିବେ।
ସ୍ପେସ୍ ରହିବ, ସେଇ ହିସାବରେ ଏଇଟା ଭଲସେ ଟିକେ ଫ୍ରାଏ ହେବ। ଏଟାକୁ 3ରୁ 4 ମିନିଟ୍ ଏମିତି ଫ୍ରାଏ କରିବା, ଫ୍ରାଏ କରିବା ପାଇଁ ଛାଡ଼ିଦେବା। ରାଇସ୍, ସେଜୱାନ୍ ଫ୍ରାଏଡ଼୍ ରାଇସ୍ ଆମର ହେଇଯାଇଛି। ୟାକୁ ବର୍ତ୍ତମାନ ଟିକେ ଟେଷ୍ଟ କରି ଦେଖିବା କେମିତି ଲାଗୁଛି। ବହୁତ ଗରମ ହେଇଛି ଏଇଟା। ବହୁତ ଭଲ ଟେଷ୍ଟ ଆସିଛି। ଯଦି ଆପଣଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲା, ତାହେଲେ ଗୋଟେ ଲାଇକ୍, ସେୟାର, ସବସ୍କ୍ରାଇବ୍ ଜରୁର କରିବେ। Thank you, bye bye.